ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆଉ ଗୋଟେ ସାବିତ୍ରୀ ସ୍ପେଶାଲ ବ୍ଲଗକୁ ସ୍ୱାଗତ କରୁଛି ମୁଁ। ଆଜି ବି ଅଛି ସାବିତ୍ରୀ ସ୍ପେଶାଲରେ ବହୁତ ସୁନ୍ଦର ଶାଢ଼ୀ ୱିଥ୍ ବ୍ଲାଉଜ୍ ପିସ୍। ତ ଡେରି ନ କରିକି ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଖିଦେବା କେମିତି ଶାଢ଼ୀ ଆଉ ବ୍ଲାଉଜ୍ ପିସ୍ ଅଛି। ଷ୍ଟାର୍ଟ କରିବା ଗୋଟେ ବହୁତ ସୁନ୍ଦର କଲର୍ ଆଉ ବହୁତ ସୁନ୍ଦର ଡିଜାଇନରୁ। ଦେଖନ୍ତୁ, ସବୁଥିରେ ଟ୍ରାଡ଼ିସନାଲ୍ ୱାର୍କ ଆସିବ, ଯେମିତିକି ଆପଣମାନେ ଦେଖୁଛନ୍ତି କିଛି ହାତୀର ଡିଜାଇନ୍ ଅଛି, କେଉଁଥିରେ ପକ୍ଷୀର ଡିଜାଇନ୍ ଅଛି। ଯାହା ବି ଡିଜାଇନ୍ ଆପଣ କ୍ୟାଟଲଗ୍ ଦେଖିଲେ ଜାଣିପାରିବେ। କ୍ୟାଟଲଗ୍ରେ ଯାହା ଦେଖୁଛନ୍ତି ପୁରା ସେମ୍ ଟୁ ସେମ୍ ବ୍ଲାଉଜ୍ ପିସ୍ ଆଉ ଶାଢ଼ୀର ଡିଜାଇନ୍ ପୁରା ସେମ୍ ଆସିବ। ଆପଣମାନେ କ୍ୟାଟଲଗ୍ ଦେଖିଲା ପରେ ଯେତେବେଳେ ଶାଢ଼ୀଟା ଦେଖିବେ ନା, ପୁରା ଜାଣିପାରିବେ ଯେ ଡିଜାଇନ୍ ପୁରା ସେମ୍ ଟୁ ସେମ୍ ଅଛି। ଆଉ ବହୁତ ନରମ ଶାଢ଼ୀ ଅଛି, ମାନେ ବହୁତ ସଫ୍ଟ ଅଛି, ପିନ୍ଧିବାକୁ ବହୁତ ବଢ଼ିଆ ଲାଗିବ। ତା ସାଙ୍ଗରେ ପୁଣି ବ୍ଲାଉଜ୍ ପିସ୍ ଅଛି। କଲର୍ କମ୍ବିନେସନ୍ ୱାଓ, କେତେ ସୁନ୍ଦର ହେଇଛି। ସାବିତ୍ରୀ ଅଛି ମାନେ ସାବିତ୍ରୀ ମାନେ ସ୍ପେଶାଲ ପାଇଁ ତ ନିହାତି ଗୋଟେ ହଟକେ ଜିନିଷ ଆସିବ। ସବୁବେଳେ ତ ନର୍ମାଲ ଜିନିଷ ଆଣୁଛୁ, ହେଲେ ସାବିତ୍ରୀ ପାଇଁ ପୁରା ସ୍ପେଶାଲ ଅର୍ଡ଼ର। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଡିଜାଇନ୍ ଦେଇଛି, କେଉଁଠି ହାତୀ ଆଉ କେଉଁଠି ପକ୍ଷୀ, ଆଉ ତଳେ ବି ବହୁତ ବଢ଼ିଆର ଡିଜାଇନ୍, ପୁରା ଟ୍ରାଡ଼ିସନାଲ ୱାର୍କ ରହିଛି, ଆପଣମାନେ ଦେଖିପାରୁଥିବେ। ତ ମୋତେ ଆଉ ବେଶୀ କଷ୍ଟ କରିବାକୁ ପଡ଼ିବନି, କାହିଁକିନା କ୍ୟାଟଲଗ୍ରେ ଆପଣମାନେ ଅଲରେଡ଼ି ଦେଖିସାରିଛନ୍ତି ଡିଜାଇନ୍ କେମିତି ଅଛି ଆଉ କ'ଣ ଅଛି। ୱାଓ, କେତେ ସୁନ୍ଦର ଡିଜାଇନ୍ ଅଛି, ଆପଣମାନେ ଦେଖନ୍ତୁ। ଗୋଟେ ବାହାଘରର ପୁରା ମାନେ ଦୃଶ୍ୟଟା ଏଇ ଶାଢ଼ୀରେ ରହିଛି, ଯେଉଁଟାକି ଆପଣ ପଣତ କହୁଛନ୍ତି, ପଣତରେ ପୁରା ପାଇପାରିବେ। ବ୍ୟାଣ୍ଡ ବାଜା ବାରାତର ପୁରା ଆମର ଗୋଟେ କମ୍ପ୍ଲିଟଲି ଶୋ ଅଛି। ଦେଖନ୍ତୁ, ଏଇଟା ହେଉଛି ତାର ବ୍ଲାଉଜ୍ ପିସ୍। ବ୍ଲାଉଜ୍ ପିସ୍ରେ ବର୍ଡ଼ର ରହିବ, ଯେମିତିକି ଶାଢ଼ୀରେ ବର୍ଡ଼ର ଅଛି ସେମିତିକି ବ୍ଲାଉଜ୍ ପିସ୍ରେ ବର୍ଡ଼ର ରହିବ। ଆଉ ବହୁତ ସୁନ୍ଦର ହିଁ ଡିଜାଇନ୍ ଅଛି ଆଉ କମ୍ଫର୍ଟେବୁଲ୍ ଅଛି। ତ ଚାଲନ୍ତୁ ଆଗକୁ କ'ଣ କ'ଣ କଲର୍ ଅଛି ଆଉ ଡିଜାଇନ୍ ଅଛି ନଜର ପକାଇବା। ତ ଆପଣମାନେ ଏଇ ପ୍ୟାକେଟ୍ରେ ନା ବହୁତ ସୁନ୍ଦର ସୁନ୍ଦର କଲର୍ ପାଇପାରିବେ, ଯେମିତିକି ଆପଣମାନେ ଦେଖୁଛନ୍ତି ଫାର୍ଷ୍ଟ କଲର୍ ଦେଖିକି ସେକେଣ୍ଡ କଲର୍ ଦେଖିକି ଜାଣିପାରୁଥିବେ। ଆଗକୁ ବହୁତ ବଢ଼ିଆ ବଢ଼ିଆ କଲର୍ ସବୁ ବାହାରିବ ଆଉ ବହୁତ ସୁନ୍ଦର ହିଁ ଡିଜାଇନ୍ ବି ଅଛି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବହୁତ ସୁନ୍ଦର ଲାଗୁଛି, ହାତକୁ ବି ନରମ ଲାଗୁଛି। ଏଇଟା ଗୋଟେ ମୟୂର ଡିଜାଇନ୍ ଅଛି, ଦେଖନ୍ତୁ, ସେଥିରେ ହାତୀ ଆଉ ଟିକେ ଗୋଟେ ପକ୍ଷୀର କାମ ଥିଲା, ଏଥିରେ ପୁରା ମୟୂରର ଡିଜାଇନ୍ ଅଛି। ଆପଣମାନେ ତଳ ବର୍ଡ଼ରରେ ବି ଦେଖିପାରିବେ, ଉପରେ ବି ଦେଖିପାରିବେ। ୱାଓ, ଏଇଟା ଗୋଟେ ବହୁତ ବଢ଼ିଆ ସାଇଜ୍ରେ ଅଛି ଆଉ ବହୁତ ସୁନ୍ଦର ଅଛି। ତା ସହିତ ବହୁତ ବଢ଼ିଆ ବର୍ଡ଼ର ଅଛି, ଆଞ୍ଚଲର ବର୍ଡ଼ରଟା ବହୁତ ବଢ଼ିଆ ଲାଗୁଛି, ଡିଜାଇନ୍ ବହୁତ ସୁନ୍ଦର ଲାଗୁଛି ଆଉ ବହୁତ କମ୍ଫର୍ଟେବୁଲ୍ ବି ଅଛି। ସେଇଟା ଗୋଟେ ସବୁଠୁ ବଡ଼ କଥା, ଯେଉଁଟାକି ଆପଣମାନେ ଆରାମରେ ପିନ୍ଧିପାରିବେ। ଆଉ ଏବେ ଆମେ ଦେଖିବା ତାର ଆଞ୍ଚଲ ପାର୍ଟଟା, ସବୁଠୁ ମାନେ ଗର୍ଜିୟସ୍ ପାର୍ଟ ଆଉ ଡିମାଣ୍ଡିଂ ପାର୍ଟ ଥାଏ ଆଞ୍ଚଲ ପାର୍ଟ। ଦେଖନ୍ତୁ, ସେଥିରେ ଗୋଟେ ଅଲଗା ଡିଜାଇନ୍ ଥିଲା, ଏଥିରେ ଗୋଟେ ଅଲଗା ଡିଜାଇନ୍। ଯେଉଁଥିରେ ଯାହା ଡିଜାଇନ୍ ଅଛି ଆମେ ଆପଣମାନଙ୍କୁ ଦେଖେଇ ଦେଉଛୁ। ବାକି ରହିଲା ଡିଜାଇନ୍ ଆପଣଙ୍କୁ କେଉଁଟା ଭଲ ଲାଗୁଛି ସେଇଟା ଆପଣମାନେ ଡିସାଇଡ଼୍ କରିବେ। ତ ଏତେ ସୁନ୍ଦର ଜିନିଷ ଦେଖିଲା ପରେ ନିହାତି ବ୍ଲାଉଜ୍ ପିସ୍ଟା ତ ଦେଖିବାକୁ ଦରକାର। ଦେଖନ୍ତୁ ବ୍ଲାଉଜ୍ ପିସ୍, ଏଥିରେ ସେମ୍ କଲର୍ ଆସୁଛି ବ୍ଲାଉଜ୍ ପିସ୍, ଆଉ ଶାଢ଼ୀର ତଳ ବର୍ଡ଼ରରେ ଯେମିତି ଲେସ୍ ଦେଇଛି ଏଥିରେ ବି ସେମିତି ବର୍ଡ଼ର ଦେଇଛି। ଆପଣ ଚାହିଁଲେ ହାତରେ ବା ବ୍ୟାକ୍ରେ ଯେମିତିକି ଡିଜାଇନ୍ ଦେଇକି ଆପଣ କରିପାରିବେ। ଏବେ ଯିବା ଆମେ ନେକ୍ସଟ କଲର୍। ତ ଏବେ ଆସିଲା ଆଉ ଗୋଟେ କଲର୍, ଦେଖନ୍ତୁ ବହୁତ ବଢ଼ିଆ ଇଟା କଲର୍। ଆଗରୁ ଯେମିତି ଗାଁରେ ମାଟିରେ ଇଟା ହୁଏ, ଏବେ ତ ସବୁ ସିମେଣ୍ଟରେ ଇଟା ହେଇଗଲାଣି, କଲର୍ ଚେଞ୍ଜ ହେଇଗଲାଣି। ବଟ୍ ଗାଁରେ ଯେଉଁ ମାଟିରେ ଇଟା ହୁଏ, ସେ ଯେଉଁ ପୋଡ଼ା ଇଟାଟା ତା କଲର୍ଟା ପୁରା ଏଇ ଟାଇପ୍ର ଆସେ ଆଉ ବହୁତ ବଢ଼ିଆ ଲାଗେ। ମୋତେ ଏଇ ପର୍ସନାଲି କଲର୍ଟା ବହୁତ ବଢ଼ିଆ ଲାଗେ, ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ୱାଓ, ବହୁତ ସୁନ୍ଦର। ଗୋଟେ ମାଟିର ବାସ୍ନା ଯେମିତି କହନ୍ତିନି, ମାଟିର କଲର୍ଟା, ବହୁତ ସାରା ମାଟିର କଲର୍ ବି ଏମିତି ଥାଏ। ଆମେ ଯେମିତି ଗୁରୁବାରରେ ଏ ମାଟିରେ ଲିପିକି ତା ଉପରେ ଝୋଟି ପକାନ୍ତି, ବହୁତ ବଢ଼ିଆ ହେଇଛି। ଯେଉଁ ଡିଜାଇନ୍ ଗୁଡ଼ା ଦେଇନି କି ପୁରା ସାଇଜ୍ରେ, ଯେମିତି ମାନେ ଗୋଟେ ଲଟା ଗଛରେ ପକ୍ଷୀମାନେ ଚଢ଼ି ଚଢ଼ି ବସିଛନ୍ତି, ପୁରା ସେଇ ଟାଇପ୍ର ଲାଗୁଛି। ଆଉ ବହୁତ ସୁନ୍ଦର ଡିଜାଇନ୍ ହେଇଛି, ବହୁତ ସୁନ୍ଦର, ବହୁତ ସୁନ୍ଦର। ତ ଆଞ୍ଚଲ ପାର୍ଟ ଦେଖିବା କେମିତି ଅଛି। ତ ଯେମିତିକି ଦେଖିଥିଲେ ଆପଣ ୟା ପୂର୍ବର ଶାଢ଼ୀ, ବହୁତ ସାରା ଡିଜାଇନ୍ ପାଖାପାଖି ଅଛି ଆଉ କେତେଟା ଏପଟ ସେପଟ ଡିଜାଇନ୍ ବି ଅଛି। ଯାହା ଡିଜାଇନ୍ ଆପଣମାନେ ଦେଖୁଛନ୍ତି ସେମ୍ ଡିଜାଇନ୍ ରହୁଛି କେତେଟା, ତ ଯେଉଁଟା ବି ସେମ୍ ଅଛି ଆପଣମାନେ ଦେଖିକି ଜାଣିଦେବେ ଯେ କ୍ୟାଟଲଗ୍ ବି ଦେଖୁଛନ୍ତି, ଶାଢ଼ୀ ଦେଖୁଛନ୍ତି, ସବୁ ସେମ୍ ଜିନିଷ ରହୁଛି। ଏଇଟା ହେଉଛି ତାର ବ୍ଲାଉଜ୍ ପିସ୍। ଦେଖନ୍ତୁ ବ୍ଲାଉଜ୍ ପିସ୍ଟା ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ବି ଅଛି, ପିନ୍ଧିଲେ ତ ଆହୁରି ସୁନ୍ଦର ଲାଗିବ। ଯିବା ନେକ୍ସଟ କଲର୍ କ'ଣ ଅଛି ଦେଖିବା। କଲର୍ ଭିତରେ କଲର୍ ଆସିଗଲା ଆମର ରାନୀ କଲର୍। ରାନୀ କଲର୍ ତ ବହୁତ ବଢ଼ିଆ ଲାଗେ। ଆଉ ଏଇଟା ଗୋଟେ ଡିଫରେଣ୍ଟ ରାନୀ ଅଛି। ଦେଖନ୍ତୁ ରାନୀ କଲର୍ରେ କେତେ ପ୍ରକାର ପିଙ୍କ କଲର୍ ଥାଏ ନା, ଆପଣମାନେ ଦେଖୁଥିବେ, ପିନ୍ଧୁଛନ୍ତି ବି, କିନ୍ତୁ ଏଇଟା ଗୋଟେ ବହୁତ ବଢ଼ିଆ ରାନୀ କଲର୍। ଦେଖନ୍ତୁ ଦେହକୁ ପୁରା ମାନିଲା ଭଳିଆ କଲର୍ଟେ, ଆଉ ସମସ୍ତଙ୍କ ଦେହକୁ ଏ କଲର୍ଟା ମାନିଯିବ। ବହୁତ ବଢ଼ିଆ କଲର୍। ୱାଓ, କଲର୍ଟା ଓପନ୍ କଲା ପରେ କ'ଣ ଲାଗୁଛି। ଆଉ ତଳର ବର୍ଡ଼ର ବି ଆପଣମାନେ ଦେଖନ୍ତୁ ବହୁତ ସୁନ୍ଦର ଅଛି, ବହୁତ ସୁନ୍ଦର ଡିଜାଇନ୍। ଏଇଟା ହେଉଛି ତାର ବ୍ଲାଉଜ୍ ପିସ୍। ଏଥିରେ ସବୁ ମ୍ୟାଚିଂ ବ୍ଲାଉଜ୍ ପିସ୍ ଦେଇଛି, କେଉଁଥିରେ କେଉଁଥିରେ କଣ୍ଟ୍ରାଷ୍ଟ କଲର୍ ଅଲଗା ଅଲଗା ଦିଏ, ବଟ୍ ଏଇଥିରେ ସେମ୍ ଦେଇଛି, ସେମ୍ ବି ଭଲ ଲାଗେ, କଣ୍ଟ୍ରାଷ୍ଟ ବି ଭଲ ଲାଗେ, ଶାଢ଼ୀକୁ ମ୍ୟାଚ୍ କରିକି ଦେଇଛି। ତା ସହିତ ଆମେ ଖାଲି ବାକି ରହିଲା ଆମର ଆଞ୍ଚଲ ପାର୍ଟଟା, ସେଇଟା ହିଁ ଦେଖିଦେବା, ନଜର ପକାଇଦେବା। ଯେମିତିକି ଦେଖିଥିଲେ ସେତେବେଳେ କହିଥିଲି ବ୍ୟାଣ୍ଡ ବାଜା ବାରାତର କିଛି ଶୋ ଥିଲା, ପୁରା ସେଇ ଟାଇପ୍ର ଗୋଟେ ଇଭେଣ୍ଟ ଅଛି ଯେଉଁଟାକି ଆପଣମାନେ ଦେଖିଲେ। ଗୋଟେ ଶାଢ଼ୀର ଯଦି ଦେଖିଦେଇଛନ୍ତି ଆପଣମାନେ ଆରାମରେ ଜାଣିପାରିବେ। ତ ଏବେ ଯିବା ଆମେ ନେକ୍ସଟ କଲର୍ ପାଖକୁ। ୱାଓ, କଲର୍ଟା କ'ଣ ଲାଗୁଛି, ବାପରେ, ପୁରା ଜବରଦସ୍ତ। ଗୋଟେ ୟୁନିକ୍ କଲର୍, କଫି କଲର୍, ବହୁତ ବଢ଼ିଆ ଲାଗୁଛି। ତା ଉପରେ କାମଟା ତ ଆହୁରି ଜଳୁଛି। କ୍ୟାଟଲଗ୍ ଦେଖିଲା ପରେ ଯେତେବେଳେ ଆପଣମାନେ ଶାଢ଼ୀଟା ଦେଖିବେ ନା, ସେତେବେଳେ ୱାଓ କ'ଣ ଲାଗୁଛି କଲର୍, ବାପରେ। ଗୋଟେ ଗୋଟେ କଲର୍ ଥାଏ ନା, ତା ଉପରେ କାମଟା ଗୋଟେ ପୁରା ଝଟକୁ ଥାଏ। ଦେଖନ୍ତୁ ଏ ଡିଜାଇନଟା ଖାଲି ଦେଖନ୍ତୁ, ୱାଓ, ପୁରା ଟ୍ରାଡ଼ିସନାଲ୍ ୱାର୍କ ରହୁଛି। ଏବେ କଟନ୍ ଶାଢ଼ୀରେ ଯେମିତିକି ହ୍ୟାଣ୍ଡଲୁମ୍ ଭଳିଆ ଡିଜାଇନ୍ ଦେଇଦେଉଛି ନା, ଏତେ ବଢ଼ିଆ ଲାଗୁଛି। କଟନ୍ ଶାଢ଼ୀର ଡିମାଣ୍ଡ ଆଉ କଟନ୍ ଶାଢ଼ୀର ସୌନ୍ଦର୍ଯ୍ୟଟା ଆହୁରି ବଢ଼ିଯାଉଛି। ଯେମିତିକି ଆପଣମାନେ ଦେଖୁଛନ୍ତି ଶାଢ଼ୀଟା ଏତେ ସୁନ୍ଦର ହେଇଛି ଡିଜାଇନ୍ ନା, ଦେଖୁଥିଲେ ଦେଖିବାକୁ ଇଚ୍ଛା ହେଉଛି ଆଉ ମାନେ ନଜର ହଟୁନି। ଆଉ ତାର ବ୍ଲାଉଜ୍ ପିସ୍ଟା ଆପଣମାନେ ଦେଖନ୍ତୁ, ସେମ୍ ଆସୁଛି, ସବୁର ବ୍ଲାଉଜ୍ ପିସ୍ ସେମ୍ ଆସିବ ଆଉ ବର୍ଡ଼ର ରହିବ ଯେମିତିକି ଶାଢ଼ୀରେ ରହୁଛି। କିନ୍ତୁ ଶାଢ଼ୀର କାମଟା ପୁରା ମାନିବାକୁ ପଡ଼ିବ, ପୁରା ଛିନଛତର କାମ ଯେଉଁ କହନ୍ତି, ପୁରା ସେଇ ଟାଇପ୍ର ହେଇଛି, ପୁରା ଛିନଛତର କାମ। ୱାଓ, ଏଥିରେ ଗୋଟେ ବହୁତ ବଢ଼ିଆ ଜିନିଷଟେ ଦେଇଛି, ଯେଉଁ ପୁରୁଣା ଜିନିଷ ହଜିଯାଉଛି ତା ସେଇଟା ହିଁ ଅଛି। ଯେମିତିକି ପାଣି କାଢ଼ିବାର କିଛି ଦୃଶ୍ୟ ରହିଛି, ଯେଉଁଟାକି ଆଜିକାଲି ଆଉ ଦେଖିବାକୁ ମିଳୁନି, କାହିଁକି ଘରେ ଘରେ ଟ୍ୟାପ୍ କନେକ୍ସନ୍ ହେଇଯାଇଛି। ବଟ୍ ଏତେ ସୁନ୍ଦର ଜିନିଷଟେ ଗୋଟେ ଲାଗିଛି ହାତରେ, ବହୁତ ବଢ଼ିଆ କଲର୍କୁ ବହୁତ ସୁନ୍ଦର ଡିଜାଇନ୍। ତ ଏବେ ଯିବା ଆମେ ନେକ୍ସଟ କଲର୍ ପାଖକୁ। ତ ଫ୍ରେଣ୍ଡସ୍, ଲାଷ୍ଟରେ ଯେଉଁ ଡିଜାଇନଟା ଦେଖିଲେ କଫି କଲର୍, ଏଇଟା ପୁରା ସେମ୍ ଡିଜାଇନ୍ ତାର ଦେଖନ୍ତୁ, ଖାଲି କଲର୍ ଯାହା ଅଲଗା ଅଲଗା ଅଛି। ତଥାପି ମୁଁ ଆପଣମାନଙ୍କୁ ଟିକେ ଓପନ୍ କରିକି ଦେଖେଇ ଦେଉଛି, ଆପଣମାନେ ବି ଜାଣିପାରିବେ ଡିଜାଇନଟା ସେମ୍ ଅଛି ନା ନାହିଁ। ତ ଏଇଟା ଗୋଟେ ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଅଛି। ଡିଜାଇନ୍ ତ ଆପଣମାନେ ଦେଖିଲେ, ଡିଜାଇନ୍ ତ ପୁରା ମୁଁ ଫିଦା ହେଇଗଲି ଡିଜାଇନ୍ ଦେଖିକି। ୱାଓ, ଡିଜାଇନଟା ପୁରା ସେଇ ଟାଇପ୍ର ଅଛି, ପୁରା ସେମ୍, ଖାଲି କଲର୍। ଏ କଲର୍ଟା କ'ଣ ଲାଗୁଛି, ପୁରା ବହୁତ ସୁନ୍ଦର ମେରୁନ୍ କଲର୍ ଗୋଟେ, ବହୁତ ବଢ଼ିଆ ଲାଗୁଛି। ବ୍ଲାଉଜ୍ ପିସ୍ ତ ସବୁଥିରେ ସେମ୍ ରହୁଛି, ଶାଢ଼ୀ ଯେମିତି ବ୍ଲାଉଜ୍ ପିସ୍ ସେମିତି ରହୁଛି। ଶାଢ଼ୀରେ ତ କାମ ରହୁଛି ବଡ଼ିରେ, ବ୍ଲାଉଜ୍ ପିସ୍ ପ୍ଲେନ୍ ରହୁଛି, ବଟ୍ ବର୍ଡ଼ର ଦେଉଛି। ଆଉ ଆଞ୍ଚଲ ତ ଦେଖିଥିଲେ ପୂର୍ବ ଶାଢ଼ୀରେ ଯାହା ସେମିତି, ତ ମୁଁ ଆଉ ଓପନ୍ କରୁନି, ଆପଣ ବି କ୍ୟାଟଲଗ୍ରେ ଦେଖିଛନ୍ତି। ଏବେ ଯିବା ନେକ୍ସଟ କଲର୍ ଆଉ ଡିଜାଇନ୍ ପାଖକୁ। ତ ଆସିଗଲା ଆଉ ଗୋଟେ ବହୁତ ସୁନ୍ଦର ଗ୍ରୀନ୍ କଲର୍। ୱାଓ, ଏ ଡିଜାଇନଟା ଯେତେ ବି ଦେଖିଲେ ନା ସେତେ ସେତେ ନୂଆ ନୂଆ ଲାଗୁଛି ଆଉ ବହୁତ ବଢ଼ିଆ ବଢ଼ିଆ ଲାଗୁଛି। ପ୍ରାୟ ପାଖାପାଖି ଗୋଟେ ଗୋଟେ ଡିଜାଇନ୍ ସେମ୍ ଅଛି, ଆଉ ଗୋଟେ ଗୋଟେ କଲର୍ କେବଳ ଚେଞ୍ଜ ହେଉଛି, ଯାହାର ଯାହା ଡିଜାଇନ୍ ଆପଣମାନେ ଦେଖି ନିଅନ୍ତୁ। ୱାଓ, ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ନରମ ଅଛି। ଖରାଦିନ ପାଇଁ ତ ବହୁତ ସୁନ୍ଦର ଲାଗିବ। ଆଉ ଯେତେ ନରମ ଆଉ ହାଲକା ଶାଢ଼ୀ ହେବ ପିନ୍ଧିବାକୁ ସେତେ କମ୍ଫର୍ଟେବୁଲ୍ ଲାଗିବ। ତାର ବ୍ଲାଉଜ୍ ପିସ୍ ବି ଦେଖି ଦିଅନ୍ତୁ, ସବୁର ବ୍ଲାଉଜ୍ ପିସ୍ ତ ସବୁ ସେମ୍ ଆସୁଛି, ଆପଣମାନେ ଦେଖିଲେଣି। ତାପରେ ଆମେ ତାର ଆଞ୍ଚଲ ପାର୍ଟଟା ଦେଖିଦେବା, ଆଞ୍ଚଲଟା କେମିତି ଅଛି। ଏଇଟା ହେଉଛି ତାର ଆଞ୍ଚଲ, ତ ପ୍ରାୟ ସବୁ ସେମ୍ ଆସୁଛି ଗୋଟେ ଗୋଟେର, ଆପଣମାନେ ଦେଖୁଛନ୍ତି ସେ ଟାଇପ୍ର। ଏବେ ଯିବା ନେକ୍ସଟ କଲର୍କୁ ଆଉ ଡିଜାଇନ୍ ପାଖକୁ। ଆସିଗଲା ଗୋଟେ ପୁରା ମାନେ ଧମାକେଦାର କଲର୍, ପୁରା ରେଡ୍ କଲର୍। ଦେଖନ୍ତୁ ପୁରା ଗର୍ଜିୟସ୍ କଲର୍ ଆଉ ରେଡ୍ କଲର୍। ରେଡ୍ ସାଙ୍ଗରେ ତ ୟେଲୋ ୟେଲୋ କମ୍ବିନେସନ୍ ଥାଏ, ଯେଉଁଟାକି ଆପଣମାନେ ପୁରା ଶାଢ଼ୀରେ ଦେଖିବାକୁ ପାଇବେ ଆଉ ବହୁତ ସୁନ୍ଦର। ଲାଷ୍ଟ ଶାଢ଼ୀ ଯାହା ଦେଖିଲେ ତାର ଡିଜାଇନ୍ ପୁରା ସେମ୍। ଆଉ ମୁଁ ବେଶୀ କିଛି ଆପଣମାନଙ୍କୁ କହିବାକୁ ଚାହୁଁନି, କାହିଁକିନା ଆପଣ ଲାଷ୍ଟ ଦେଖିଛନ୍ତି ମାନେ ଏଇଟା ବି ଜାଣିପାରିବେ। ଏଇଟା ହେଉଛି ତାର ବ୍ଲାଉଜ୍ ପିସ୍। ଏବେ ଆଗକୁ ଯିବା ଆଉ ଦେଖିବା କ'ଣ କଲର୍ ଅଛି। ୱାଓ, ଗୋଟେ ବହୁତ ବଢ଼ିଆ କଲର୍ ଆଉ ବହୁତ ବଢ଼ିଆ ଡିଜାଇନ୍। ଛୋଟିଆ ଛୋଟିଆ ହାତୀ ଅଛି, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି। ବ୍ଲୁ ଉପରେ ରାନୀର କାମ ଦେଇଛି ଆଉ ବହୁତ ବଢ଼ିଆ ଲାଗୁଛି। ଯେଉଁ ବି ଶାଢ଼ୀ ଆପଣ ଦେଖୁଛନ୍ତି ସବୁ ସୁନ୍ଦର ଲାଗୁଛି। ଦେଖନ୍ତୁ ଏଥିରେ ଯେଉଁ ହାତୀ ଅଛି ନା, ଏ ହାତୀଟା କେତେ କ୍ୟୁଟ୍ ହେଇଛି ଆଉ ଏତେ ସୁନ୍ଦର ଲାଗୁଛି। ଡିଜାଇନଟା ବହୁତ ବଢ଼ିଆ ଦେଇଛି। ପିନ୍ଧିଲା ପରେ ତ ଶାଢ଼ୀ ପୁରା ଜବରଦସ୍ତ ଲାଗିବ। ଦେଖନ୍ତୁ ଖୋଲୁ ଖୋଲୁ ପୁରା ଏତେ ସୁନ୍ଦର ଲାଗିଲାଣି, ଆଉ ପିନ୍ଧିଲେ କ'ଣ ନ ଲାଗିବ ସେଇଟା ଆପଣ ଗେସ୍ କରିବେ। ବହୁତ ସୁନ୍ଦର କଲର୍ ଆଉ ଡିଜାଇନ୍, ୱାଓ, ପୁରା ଏ କ୍ଲାସ୍। ପ୍ରାୟ ଦେଖିବେ କେତେଟା ଶାଢ଼ୀରେ ସେମ୍ ଡିଜାଇନ୍ ଆସୁଛି, ଯେମିତିକି ବାରାତର କିଛି ଦୃଶ୍ୟ ଅଛି ଏଥିରେ, ଯେମିତିକି ୟା ପୂର୍ବରୁ ବି ଥିଲା, ତ ସେଇ ଟାଇପ୍ର ଶାଢ଼ୀ। ତ ଏବେ ଯିବା ଲାଷ୍ଟ କଲର୍ ଉପରେ ନଜର ପକାଇବା। ତ ଲାଷ୍ଟ କଲର୍ ଦେଖନ୍ତୁ, ମେହେନ୍ଦି ଗ୍ରୀନ୍ କଲର୍। ତ ବହୁତ ସୁନ୍ଦର ଡିଜାଇନ୍, ହରିଣ ଡିଜାଇନ୍ ଏଥିରେ ଅଛି। ଆପଣମାନେ ଶାଢ଼ୀଟାରେ ଦେଖିପାରୁଥିବେ କ୍ୟାଟଲଗ୍ରେ, ସେଥିରେ ହାତୀ ଡିଜାଇନ୍ ଥିଲା ଆଉ ଏଥିରେ ଛୋଟ ଛୋଟ କୁନି କୁନି ହରିଣ ଡିଜାଇନ୍ ଅଛି। ଦେଖନ୍ତୁ ବହୁତ ସୁନ୍ଦର ସୁନ୍ଦର ହରିଣ ଅଛି, ବହୁତ ବଢ଼ିଆ ଲାଗୁଛି। କିଛି ପକ୍ଷୀର ଡିଜାଇନ୍ ବି ଅଛି। ଯାହା ଶାଢ଼ୀରେ ଦେଇଛି ଆମେ ସେଇ ଜିନିଷ ଆପଣମାନଙ୍କୁ ଦେଖାଉଛୁ।
ଆଉ ତଳର ବର୍ଡ଼ର ଯାହା ଦେଖୁଛନ୍ତି ପୁରା ପଣତରେ ସେ ଟାଇପ୍ର ଡିଜାଇନ୍ ଆସିବ, ଟିକେ ବଡ଼ ସାଇଜ୍ ଆସିବ। ଯେମିତିକି ଆପଣମାନେ ବହୁତ ଜିନିଷ ଦେଖିଲେଣି, ଆପଣମାନେ ଜାଣିସାରିଥିବେ। ଇଏ ଥିଲା ଶାଢ଼ୀର, ମାନେ ଆଜିର ଶାଢ଼ୀର ଯାହା ବି ଯେତିକି ଦେଖିଲେ ସବୁଠୁ ମାନେ ଲାଷ୍ଟ, ସବୁଠୁ ସାନ ମାନେ ଲାଷ୍ଟ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ବି ସାବିତ୍ରୀ ସ୍ପେଶାଲ କିଛି ଶାଢ଼ୀ ଯେଉଁଟାକି ଆମେ ଆପଣମାନଙ୍କ ସହିତ ସେୟାର କଲୁ। ବହୁତ ସୁନ୍ଦର ଶାଢ଼ୀ। ଆଗକୁ ପୁଣି ଦେଖାହେବ ଆଉ କିଛି ନୂଆ ନୂଆ କଲେକ୍ସନ୍ ସହିତ। ମୁଁ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।